ଆଜି ଏକ ପବିତ୍ର ଦିନ, ଜନ୍ମାଷ୍ଟମୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ବ୍ୟାଘ୍ରଦେବ ରାସ୍ତାରେ ଥିବା କୃପାଳ ନଗରରେ ରାଧା ଗୋବିନ୍ଦ ସତ୍ସଙ୍ଗ କେନ୍ଦ୍ରରେ ପାଳିତ ହୋଇଛି ଆଜି ଜନ୍ମାଷ୍ଟମୀ। ଭକ୍ତିର ସହିତ ଭଜନ ସତ୍ସଙ୍ଗ କରି ଜନ୍ମାଷ୍ଟମୀକୁ ପାଳନ କରିଛନ୍ତି ଅନେକ ଶ୍ରଦ୍ଧାଳୁ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶୂଳପାଣି ଶତପଥୀ, ସଭାପତି ଶ୍ରୀଧର ପାତ୍ର, ମୁଖ୍ୟ ସମ୍ପାଦକ ପଦ୍ମନାଭ ତ୍ରିପାଠୀ, ସହ ସମ୍ପାଦକ ବିଦ୍ୟୁତ ତ୍ରିପାଠୀ ଏବଂ ଅନ୍ୟାନ୍ୟ ସତ୍ସଙ୍ଗୀମାନଙ୍କ ଗ୍ରହଣରେ ସ୍ଥାନୀୟ କୃପାଳ ନଗରରେ ଥିବା ଶ୍ରୀମତୀ ଅନିତା ପାଳଙ୍କ ନିବାସଠାରେ ଭଞ୍ଜନଗର ରାଧାଗୋବିନ୍ଦ ଧାମକ ଶାଖା ତରଫରୁ ଜନ୍ମାଷ୍ଟମୀ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମରୁ ଦୀପକ ମହାନ୍ତଙ୍କ ରିପୋର୍ଟ, OTN TV.
ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାରରେ ଆଜି କୃଷ୍ଣ ରୂପ ଭାବରେ ଜନ୍ମଗ୍ରହଣ କରିଥିଲେ। ଆଜି ସେଇ ଦିନଟିକୁ ଜନ୍ମାଷ୍ଟମୀ କୁହାଯାଏ। ସାର୍, ଆପଣଙ୍କ ପରିଚୟଟି ଜାଣିବାକୁ ଚାହିଁବି।
ମୁଁ ପଦ୍ମନାଭ ତ୍ରିପାଠୀ, ସ୍ଥାନୀୟ ସତ୍ସଙ୍ଗ କେନ୍ଦ୍ର ଆମର ଇଏ ରାଧା ଗୋବିନ୍ଦ ଧାମର ମୁଁ ସମ୍ପାଦକ ଅଛି। ଆଉ ଆଜି ଗୋଟେ ସୁଖର କଥା, ଆମର ପରମ ପୂଜ୍ୟ ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ଅନ୍ୟତମ ପ୍ରମୁଖ ଶିଷ୍ୟ ଶ୍ରୀ ମୁକୁନ୍ଦାନନ୍ଦଜୀ ମହାରାଜ, ତାଙ୍କର ବଳିଷ୍ଠ ପ୍ରେରଣାରେ ଶ୍ରୀ ଜନ୍ମାଷ୍ଟମୀ ମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇ ଆସୁଛି।
ସାର୍, ଆପଣଙ୍କର ପରିଚୟଟି ଜାଣିବାକୁ ଚାହିଁବି।
ମୁଁ ଶ୍ରୀଧର ପାତ୍ର, ଭଞ୍ଜନଗର ରାଧାଗୋବିନ୍ଦ ଧାମର ସଭାପତି। ଆମର ଭଞ୍ଜନଗରରେ ମା ଜଗତଗୁରୁ କୃପାଳୁ ମହାପ୍ରଭୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ତତ୍ତ୍ୱାବଧାନରେ ଏହି ଭଞ୍ଜନଗର ସହରରେ 1994 ସାଲରୁ ଆମର ଏ ରାଧାଗୋବିନ୍ଦ ଧାମ ସତ୍ସଙ୍ଗ ଆରମ୍ଭ ହୋଇଛି। ସେଇଦିନଠୁ ଅନବରତ ଭାବେ ଏହି ସତ୍ସଙ୍ଗ ଚାଲି ରହିଛି। ପ୍ରତ୍ୟେକ ପର୍ବପର୍ବାଣୀ କାର୍ଯ୍ୟରେ ହେଉଛି। ଜନ୍ମାଷ୍ଟମୀ ସେ ଭିତରେ ଗୋଟେ ପ୍ରଧାନ ମହୋତ୍ସବ ଆମ।
ଆଜି ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି, ଭଞ୍ଜନଗର ସହରର ଶ୍ରୀ ଶୂଳପାଣି ଶତପଥୀ। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣଙ୍କୁ ପାଇବା ପାଇଁ ସାରା ପୃଥିବୀ ଅପେକ୍ଷା କରିଥିଲା ଆଜିର ଦିନକୁ। ଆଜି ଆମର ରାଧା ଗୋବିନ୍ଦ ଧାମରେ କୃପାଳୁ ନଗରରେ ଆମେ ସମସ୍ତ ସତ୍ସଙ୍ଗୀ ଭାଇ ଭଉଣୀ ଏକାଠି ହେଇଛୁ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା ପାଇଁ। ହସ ଆନନ୍ଦ ଉଲ୍ଲାସର ସହିତ ପୂଜା ପାଠ ଭୋଗ ସହିତ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ ଆନନ୍ଦ ଲାଭ କରିବା ସାଥେ ସାଥେ ହରିଗୁରୁ କୃପା ଲାଭ କରୁଛନ୍ତି।